ପଟ୍ଟନାୟକଙ୍କ ଲିଗାସିକୁ ନେଇ ରାଜନୀତି କରିଆସିଛି ବିଜେଡି। ଏବେ ହରେକୃଷ୍ଣ ମହତାବ ଲିଗାସିକୁ ନେଇ ଆଗକୁ ବଢ଼ିବ କି ବିଜେପି? ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମବାର୍ଷିକୀକୁ ବଡ଼ ଆକାରରେ ପାଳନ କରିବାକୁ ଯାଉଛନ୍ତି ବିଜେପି ସରକାର। ଆଧୁନିକ ଓଡ଼ିଶାର ନିର୍ମାତା କୁହାଯାଉଥିବା ହରେକୃଷ୍ଣ ମହତାବଙ୍କ ଜନ୍ମ ଜୟନ୍ତୀ ବର୍ଷବ୍ୟାପୀ ପାଳନ କରିବା ସହ ଉତ୍ସବରେ ଓଡ଼ିଆ ଜାତୀୟତାବାଦର ପ୍ରସାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ତେବେ ପ୍ରଶ୍ନ ଉଠୁଛି, ମହତାବଙ୍କ ଜନ୍ମ ଜୟନ୍ତୀ ପାଳନ ସହ ବିଜେଡିର ବିଜୁ ଲିଗାସିକୁ କାଉଣ୍ଟର କରୁଛି କି ବିଜେପି? ମହତାବଙ୍କ ଜୟନ୍ତୀ ପଛରେ ବଡ଼ ପ୍ଲାନ୍। ନଭେମ୍ବର 21ରୁ 23 ତାରିଖ ଯାଏଁ ପାଳନ ହେବ ରାଜ୍ୟସ୍ତରୀୟ ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ଜୟନ୍ତୀ। ମହତାବଙ୍କ ଉପରେ ବାୟୋପିକ୍ ନିର୍ମାଣ କରି ସ୍କୁଲ, କଲେଜ ଓ ୟୁନିଭର୍ସିଟିରେ ପ୍ରଦର୍ଶିତ ହେବ। 3 ଦିନ ଧରି ମହତାବଙ୍କ କୃତି ସମ୍ପର୍କରେ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ମହତାବଙ୍କ ଜନ୍ମସ୍ଥାନ ଭଦ୍ରକ ଅଗରପଡ଼ାରେ ସ୍ମୃତି ସଂଗ୍ରହାଳୟ ପ୍ରତିଷ୍ଠା ସହ ପର୍ଯ୍ୟଟନସ୍ଥଳୀ ଭାବେ ବିକାଶ କରାଯିବ। ତେବେ ପ୍ରଶ୍ନ ଉଠୁଛି, ମହତାବଙ୍କ ଲିଗାସିକୁ ନେଇ କାହିଁକି ଆଗକୁ ବଢ଼ିବାକୁ ଚାହୁଁଛି ବିଜେପି? ଗତ ନିର୍ବାଚନରେ ଓଡ଼ିଆ ଅସ୍ମିତା ପିଚ୍ରେ ବିଜେଡିକୁ ମାତ୍ ଦେଇଥିଲା ବିଜେପି। ଏବେ ଅସ୍ମିତାର ପ୍ରତୀକ ଭାବେ ମହତାବଙ୍କ ଲିଗାସିକୁ ଆଗକୁ ବଢ଼ାଇ ମାଇଲେଜ ନେବାକୁ ଚାହୁଁଛି। ବିଜୁ ବନାମ ହରେକୃଷ୍ଣ। ସ୍ୱର୍ଗତ ବିଜୁବାବୁଙ୍କ ନାଁରେ ହିଁ ପ୍ରତିଷ୍ଠା ହୋଇଥିଲା ବିଜୁ ଜନତା ଦଳ। ବିଜୁବାବୁଙ୍କ ପ୍ରତି ଭଲ ପାଇବାକୁ ନେଇ ତାଙ୍କ ପୁଅ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ 24 ବର୍ଷ ଧରି କ୍ଷମତାରେ ବସାଇଥିଲେ ଓଡ଼ିଶାବାସୀ। ବିଜେଡିର ବିଭିନ୍ନ ଲୋକପ୍ରିୟ ଯୋଜନା ବି ବିଜୁବାବୁଙ୍କ ନାଁରେ ରହିଛି। ବିଜୁବାବୁଙ୍କ ଲିଗାସିରୁ ରାଜନୈତିକ ମାଇଲେଜ ନେଇଛି ବିଜେଡି। ବିଜୁଙ୍କ ନାଁରେ ସମର୍ଥନ ବି ପାଇଛି ଆଉ ଭୋଟ ବି। ତେବେ ବିଜେପି ପାଖରେ ସେଭଳି କୌଣସି ବରପୁତ୍ରଙ୍କ ଲିଗାସି ନଥିଲା, ଆଉ ସେ ଶୂନ୍ୟସ୍ଥାନ ପୂରଣ କରିବେ ହରେକୃଷ୍ଣ ମହତାବ। ବିଜୁ ପଟ୍ଟନାୟକଙ୍କ ପରି ହରେକୃଷ୍ଣ ମହତାବ ବି ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ। ମହତାବ କଂଗ୍ରେସ ନେତା ଭାବେ ରାଜନୀତି ଆରମ୍ଭ କରିଥିଲେ ବି ପରେ ଇନ୍ଦିରା ଗାନ୍ଧୀଙ୍କ ଏମର୍ଜେନ୍ସିକୁ ବିରୋଧ କରି ଜେଲ୍ ଯାଇଥିଲେ, ଯାହା ମହତାବଙ୍କୁ ବିଜେପି ଲାଇନ୍ର ରାଜନୀତିରେ ଭଲ ଭାବେ ଫିଟ୍ କରୁଛି। ବିଜୁବାବୁଙ୍କୁ ନେଇ ଜନତାଙ୍କ ଇମୋସନର ଫାଇଦା ବିଜେଡି ନେଉଥିବା ବେଳେ ମହତାବଙ୍କ ନାଁରେ ମାଷ୍ଟରଷ୍ଟ୍ରୋକ୍ ମାରିବାକୁ ପ୍ଲାନ୍ କରୁଛି ବିଜେପି। ଅସ୍ମିତା ପିଚ୍ରେ ମହତାବଙ୍କ ଲିଗାସି। ହରେକୃଷ୍ଣ ମହତାବ 26ଟି ଓଡ଼ିଆ ଭାଷାଭାଷୀ ଗଡ଼ଜାତ ମିଶ୍ରଣରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ସହଯୋଗ କରିଥିଲେ। ଅସ୍ପୃଶ୍ୟତା ଓ ଜାତିବାଦ ବିରୋଧରେ ଲଢ଼ିଥିବା ମହତାବଙ୍କ ଲିଗାସି ଓଡ଼ିଆ ଅସ୍ମିତା ପ୍ରତିଷ୍ଠା ଦିଗରେ ବଡ଼ ପଦକ୍ଷେପ ଭାବେ ଦେଖାଯାଏ। 2021ରେ ହିଁ ମହତାବଙ୍କ ବହି ଓଡ଼ିଆ ଇତିହାସର ହିନ୍ଦୀ ଅନୁବାଦ ବହି ଉନ୍ମୋଚନ କରିବା ସହ ଉତ୍କଳ କେଶରୀଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ହରେକୃଷ୍ଣ ମହତାବଙ୍କ ପୁଅ ଭର୍ତ୍ତୃହରି ମହତାବ। ପରେ ସେ କଟକରୁ ବିଜେପି ଟିକେଟରେ ସାଂସଦ ନିର୍ବାଚିତ ହୋଇଛନ୍ତି। ଏହାପରେ ମହତାବଙ୍କ ଲିଗାସିକୁ ନେଇ ଓଡ଼ିଆ ଅସ୍ମିତା ପିଚ୍ରେ ନୂଆ ଧାରା ସୃଷ୍ଟି କରିବାକୁ ଯାଉଛି ବିଜେପି। ବିଜେଡିର 24 ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ ପକାଇଥିବା ଅସ୍ମିତା ନାରାକୁ ମହତାବଙ୍କ ଜନ୍ମଜୟନ୍ତୀ ପାଳନ ମାଧ୍ୟମରେ ପୁଣି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରୁଛି। ବିଜୁବାବୁଙ୍କ ଲିଗାସିର ଫାଇଦା ଯେଉଁଭଳି ଭାବେ ବିଜେଡି ନେଇଛି, ସମାନ ଢଙ୍ଗରେ ରାଜନୀତିରେ ମାଇଲେଜ ନେବାକୁ ବଡ଼ ଗୋଟି ଚଳାଇଛି ବିଜେପି।